ପଳଉଛି ଦାଣ୍ଡ। ଏ ବଡୁଟା କାଟ। ନାଇଁ, ପୋକ। ମଲ୍ଲି ଫୁଲ ଏବେ ପ୍ରବଳ ଫୁଟିବ ଆମର। ଆଉ ଏଇଠି ବନ୍ଧୁଗଣ, ଆଜି କୁଆଡ଼େ ଆସିଛି ଦେଖନ୍ତୁ। ଇଏ କିଏ ଚିହ୍ନିଛନ୍ତି? ମୋ ମାମା ଓଳଉଛି ଦାଣ୍ଡ। ନମସ୍କାର ବନ୍ଧୁଗଣ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଘରକୁ ପଳେଇ ଆସିଛି ଆଉ ହଠାତ୍ କାମ ପଡ଼ିଲା, ମୁଁ ଆଉ ସକାଳେ ପଳେଇ ଆସିଲି, ଘର ଆଡ଼େ ପଳେଇ ଆସିଛି। ଆଉ ଆଉ ଗୋଟେ ଜାଗାକୁ ଯାଇଥିଲି, ସେଠୁ କାମ ସାରିକି ଏଇପଟେ ଦେଇକି ଆମେ ତ ଯାଉଥିଲୁ, ଘରକୁ ପଳେଇ ଆସିଲି। ମୁଁ କହିଲି ଟିକେ ରେଷ୍ଟ ନେଇଯିବା, ଖରା ଆଜି ଜୋରସୋର ହେଉଥିଲା। ଆଉ ଟିକେ ନାକୁ ରେଷ୍ଟ ନେଇ ମୁଁ ଟିକେ ନିଦ ପ୍ରବଳ ଜୋର ଲାଗୁଛି। ଆଉ ଇଏ କହିଲେ ଚାଲ ଯିବା ବୋଲି କହୁଛନ୍ତି, ତ ଭାବୁଥିଲି ଆଉ ଟିକେ ଶୋଇବି, ସନ୍ଧ୍ୟାବେଳକୁ ଯିବି ବୋଲି। ସେ ଖାଲି ବ୍ୟସ୍ତ କରୁଛନ୍ତି, ଚାଲନ୍ତୁ ଯିବା, ପଣସ କଠା ପରା ହେଉଛି, ଚାଲନ୍ତୁ ଯିବା, ଦେଖିବା କେତେ ପଣସ ହେଇଛି ଆମ ଗଛରେ। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ କେତେ ସାରା ପଣସ ହେଇଛି ଆମ ଗଛରେ। ଭାଇ, ରକ୍ତ ବାହାରିଲା। ହଁ, ହାତଟାକୁ ଘରେ ସକାଳେ ଆଜି କାଟିକିରି ଆସିଥିଲା, ତାକୁ ରକ୍ତ ବୋହି ସାରିଲେ। ଦେଖନ୍ତୁ କେତେ ସାରା ପଣସ କଠା, ଭଲ ଭଲ।
ଗ୍ରୀନଟା ବଢିଆ ହେଇଥିଲା। ଏଇ ଗ୍ରୀନଟାରେ ମୁଁ ଏଇଠି କଣ ଏମିତି ନାଗିଥିଲା। ମୁଁ ଏଇଠି ହାତ ମାରିଦେଲି, ଗୋଟେ ପୋକ କଲା ଭଡିକିନା ଭିତରେ ପଶିଗଲା।
ନେଇଯିବ, କାଟିଯିବ।
ଗୋଟେ ଭଡିକିନା ପୋକଟା ପଶିଗଲା ଏମିତି ଚକ୍ଷୁଣ ପାଇଁ କଣାଟା ହେଲାନି, କଣାଟା ଭଡିକିନା ପଶିଗଲା।
ନେଇଯିବ ସେଇଟାକୁ, ନଷ୍ଟ କରିଦେବ ନହେଲେ। ସେଇଟାକୁ ନେଇଯାଅ, ବଡ଼ ବଡ଼ ନେଇଯାଅ, ଉପରେ ଗୋଟେ ଅଛି।
ସବୁ ଗୋଟେ ନବ, ଆମର ଦି ତିନିଟା ଖଣ୍ଡେ ନବ।
ସବୁ କହିସାରିଲେଣି ଫୋନ କରି?
ହଁ, ତ ଯାହା ବି ତ ନବ ଗୋଟେ କହିଥିବ।
ଖାଲି ହସ। ଦାଟେ ଆଣିଲେ କାଟିବ, ପାଖରେ ହେଇଛି ଗୋଟେ ନେଇଯାଅ।
ଦୂରରେ ହେଇଛି, ତାକୁ ପାରି ହଉନି କାହିଁ କଣ, ଏଇଟା ପାଖରେ ଗଦା ହେଇଛି।
ଗଛଟା କଣ ଏତେ ଡେଙ୍ଗା ହେଇଗଲାଣି ନା, ଆକାଶ ଛୁଆଁ ହେଇଗଲାଣି ନା?
ଶାଖା ଗୁଡ଼ା କାଟିଦେଲି ବୋଧେ, ମଜା ଲାଗୁଛି।
ସେଇଥିପାଇଁ ପଡ଼ିଗଲା।
ହଁ, ଶାଖା କାଟିଦେଲି, ନହେଲେ ଗଛ ଝଙ୍କାଳିଆ କଣ ହେଇଛି, ଡେଙ୍ଗା ହେଇଯାଇଛି।
ହଁ, ନାଇଁ, ଏପଟେ ଟିକେ ଛାଇ ହଉଛି ନା, ସେଥିପାଇଁ ଉପରକୁ ଉଠି ହଉଥିବ। ଏଇ ଗଛଟାରେ ହେଇ ହୁଏ ବା ଭଲ ଭଲ କଠା। ଏଥର କଣ ଏମିତିଆ ହେଇଛି, ଟିକେ ଟିକେ କଥା। କିଏ ଭାଇ ଏଡେ ମିଛେଇ ହେଲାଣି ଏଇଟା। ଦେଖନ୍ତୁ କେତେ ସାରା ମଲ୍ଲି ଗଛ ବି ଅଛି, ମଲ୍ଲି ଫୁଲ ଫୁଟିଲାଣି। ସେଇଟା ମଲ୍ଲି ଗଛ। ବାରି ଦେଖନ୍ତୁ।
ହେଇଛି, ଏଇଟା କଣ ବିକ୍ରି କରିବେ ନା କଣ କରିବେ?
କେଜାଣି କିଏ ବିକ୍ରି କରିବ। କାଟିକି ନିଅ, ଦାଟା ଆଣ, କାଟ ଏଇ ପାଖ ପାଖ ଗୁଡ଼ା। ଉଞ୍ଚା ଗୁଡ଼ା, ଉଞ୍ଚା ଗୁଡ଼ା କଥା କହୁଥିବ ମା, କାଟିବ।
ସେଇଗୁଟା ବାନ୍ଧିଦେଲେ ସେଇଟା ବଡଟା ହେଇଥିବ, ଭଲ ପୁଷ୍ଟ ମାରିବ, ଡାଲମା କରିପାରିବ।
ହଁ, କାଟ।
ସେଇ ଯୋଉ ଦିଟା ହେଇଛି।
ନଗି ଆଣିକି ଆସ। ତ ଏବେ ସିଡ଼ି କି ନଗି ଆଣିଲେ ଯାଇକି ସେଟା କଟା ହବ। କୋଉଟା? ହଁ, ସେ ଛୋଟିଆଟା କାଟିଦିଅ।
ହାତ ମାରିଲେ ସାଙ୍ଗେ ପଶିଗଲା ଭିତରେ।
ତ ତାକୁ କାଟିଦେବା, ତାପରେ ଆମେ ତାକୁ କାଲି ହବ ପଣସ କଠା। ଆଉ ଘରେ ବି ଗୋଟେ ପଣସ କଠା ଆଣିଥିଲେ ହାଟରୁ, ଅଛି। ଚାଲନ୍ତୁ, ଆମ ବାରି ଦେଖେଇ ଦେଇଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା ତ ମୁଁ ଆଗ ଦେଖେଇଥିଲି ଆପଣମାନଙ୍କୁ ଚଉରା। ଆଉ ଆମ ଗଛରେ ଆମ୍ବ ହେଇନି ଜମାରୁ। ହଁ, କୋଉ ଗଛରେ? ହଁ, ଯଦି ତମେ କୁହୁଳା ପକେଇଥାନ୍ତା, ପଡ଼ିନଥାନ୍ତା। ଏ ଦେଖନ୍ତୁ କେତେ ଫୁଲ, ମଲ୍ଲି ଫୁଲ ଏବେ ପ୍ରବଳ ଫୁଟିବ ଆମର। ଆଉ ଏଠି ଦେଖନ୍ତୁ କେତେ ସାରା ହେଇଛି ଶାଗ, ମା ଲଗେଇଛି ଆମର। ଏମିତି ନାଇଁ, ସୋନୁ ମାମୁଁ ଘରୁ, ମାମୁଁ ଘରୁ ଅଇଖା ତ ପଳେଇ। ଆଉ ସୋନୁ ମାନା ମାଉସୀ ଫୋନ କରିଥିଲା ଖରାବେଳେ।
ଦେଖନ୍ତୁ, ମୋ ମା କେତେ ସୁନ୍ଦର ଭାବରେ ଗଛ ସବୁ ଲଗେଇଛି। କୁସୁମ ଫୁଲ ବି ତାର ଫୁଟୁଛି ଏବେ। ଏ ମମି, ଏଇ ଗଛଟା କାଟ, ବେଲଟାକୁ, ନହେଲେ ପୁଣି ନଷ୍ଟ ହବ। ତ ଏମିତି ଆମ ବାରି ସାରା ଖାଲି ବେଲ ଗଛ ଉଠିବ।
କୋଉଟା ବେଲ ଅଛି?
ଏଇଠି।
ଏଇଟା?
ହୁଁ।
ଏଇଟା ବେଲ ଗଛ?
ହୁଁ, ତ ଚେର, ବେଲ ଚେରରୁ ଉଠୁଛି ନା ତ ପତ୍ର।
ପକେଇବୁ, ସୋମବାର ପକେଇଦେବୁ ଯା।
ପକେଇ ଦଉନୁ ଖାତାରେ।
ଇଏ ମୋ ଭାଇ, ଯିଏ ଦେଖିନାହାନ୍ତି ଭଲ କି ଟିକେ ଦେଖନ୍ତୁ। ଯା ଯାଉଛି ତାର କାମରେ। ପଳେଇ ଆସିବୁ ଜଲ୍ଦି ରେ ବାପା, ନା କ'ଣ କାମ ଅଛି?
ହଁ, ଯିବ ବା। କୋଉ ରୁଟରେ ଲାଗିବ?
ଇଲୋ, ମୁଁ ଦେଖେଇନି ବା। ଭଲ କଟି ଯାଉଛି। ସେ ଛୋଟିଆଟା କାଟି ଦିଅ, ଯୋଉଟା ପୋକ ପଶିଗଲା।
ହଁ, ସେଟା ଏଇ ଦିଟା କାଟିଲା।
ହଁ, କାଟ।
ପୋକଟା କାଟିଦବା।
ଓ ଲୁମା, ଇସୁ ଉପରେ ତ ପଡ଼ିଥାନ୍ତା ଆଉ ପଳେଇ ପଳେଇ।
ବାସ୍, ଏଇ ଚାରିଟା।
ଥାଉ।
ଦେଇଦିଅ।
ସେତିକି ଥାଉ।
ଆଉ ନବନି?
ଆଉ କ'ଣ?
ନବା, ସେ କାବୁର ଗୋଟେ ନବା।
ନଉନା ଆଉ।
ସେ ଏଇଠି ପାଖରେ।
ବ୍ୟାଗଟାରେ ପେପର ଦେଇକି ରଖିବ, ବ୍ୟାଗରେ ପୁରେଇବ।
ସେ ବୋହି ଯାଉ, ବୋହି ଯାଉ।
ସେ ଆମ
ଏଇ ଯୋଉ ଇଏଟା ହେଇ ଦେଖିଲୁ।
ତାରି ଭିତରେ ପଶିଗଲା। ସେ ଘର କରିଥିଲା, ବାହାରକୁ ଯାଇଥିଲା ଆଉ।
ହଁ, ପୁଳା ନାଗିଥିଲା, ମୁଁ ତାକୁ କାଟିଦେଲି ଯେ ଭିତରେ ପଶିଗଲା।
ବାଗେଇକି ଛାଟ, ଲୁଗାପଟା ଉପରେ ପଡ଼ିଯିବ ଯଦି ନା ସେ ଆଉ।
ଏଇ ଦେଖ, କଣ କଲଣି?
ଇସୁ, ଇଏ ବଦମାସି କାମ ତାର, ତାର ବଦମାସି କାମ। ଏଇ ଦେଖନ୍ତୁ, କେତେ ସାରା ପଣସ କଠା ଆମେ କାଟିଦେଲୁ ଆଉ ଏତେ ସାରା ହେଇଛି।
ଏଇଟା କାଟିଦେବା। ସେଇଟା।
କାଟ, ସେଇଟା କାଟ, ହଁ।
ଏଇଟା ନୁହଁ, ଏଇଟା କାଟିବା।
ସେଇଟା କାଟ ନା, ସେଇଟା ବି ଭଲଟେ। ସେଇଟା ପୋକ ଲାଗିଛି, କାଟ।
ଏଇଟା ଏଇଟା।
ଏ ବଡୁଟା କାଟ। ନାଇଁ, ପୋକ। କ୍ଷୀର ପଡ଼ିବ, ଇସୁ ପଳେଇଆ।
ବାସ୍।
ଥାଉ, ସେତିକି ଥାଉ, ଆଉ କେତେବେଳେ ଆସିଲେ ନବ। ଏରା କ'ଣ ହେ ଗୋଟେ ପାଚି ପାଚି ଫଳିବ, ମାଙ୍କଡ଼ ଫାଙ୍କଡ଼ ଖାଇବେ ଯଦି ଖାଇବେ ଆଉ।
ଏଥର ପାଚିଲା ମୋର ଦିଟା ରଖିଦେଇଥାଉ।
ଦେଖୁନା, ଚଢିକିରି ପାରିବ କେମିତି କହିଲ?
ନାଇଁ, ମୋ ପାଇଁ ପାଚିଲା।
ଏଇଠି ଠିଆ ହେଲା, ଦେଖିବ କୋଉ ଯାଏ ଫଳୁଛି ସେଇଟା।
ହଁ, ଫଳିବ।
କେମିତି ଇଏ ହବ?
ତା ଉପରେ ଚଢିକି।
ପାରିବ କଣ? ଚଢିକି ସେ ଡାଳେ ହେଇପାରିବ।
ସିଏ ଚଢିବ ବା।
ନାଇଁ, ମୋ ପାଇଁ ଦିଟା ତିନିଟା ପାଚିଲା ରଖି।
ବହୁତ ସାରା ହେଇଛି ପଣସ କଠା।
ସେ ପାଚିଲା ମୋର। କାବୁକୁ ଡାକି ଆଇଲେ ଆଉ ତାର ବ୍ୟବସ୍ଥା କରିଦବ।
କୋଉ କୋଉଠି ହେଇଛି?
ଗୋଟାଏ ଦିଟା କାଇଁ?
ଏଇଟା ହଉଛି ଓଉ ଗଛ।
ନାଇଁ ବା, ଦି ତିନିଟା ନେଇଯିବ।
ଏଟା ଆରଥର ଗଛଟାକୁ ଦେଇଦେଲ କାହାକୁ?
ହଁ ବା, ମନକୁ ପଡ଼ିକି ଦେଖୁଛ ଗଛ ମୂଳେ ଫାଟିକିରି ଦିଟା ପଣସ, ବଡ଼ ବଡ଼ ପଣସ ମଞ୍ଜି ଯାକ ଗୋଟେ ନେଇଗଲା, ସେଠୁ ମୁଁ ତା ଖୋଳୁନି।
ଇସୁ, ଅନେଇଲୁ, ଅଠା ଲାଗିଯିବ, ଡ୍ରେସ୍ ଖରାପ ହେଇଯିବ। ସେଥିରେ ଲାଗେ ନା। ଦେଖୁଛ ସେ କ'ଣ ହଉଛି? ତତେ ପୁରା ମନା, ଏମିତି କରି କରି ହାତ କାଟିଥିଲା।
ବାଜେ ପିଲାଟା।
ଏଇଟା ମାମୁଁ ଘର ନୁହଁ, ଏଇଟା ମାଉସୀ ଘର। କହିଲା ଏଇଟା ମାମୁଁ ଘର ଦା। ଇରେ ଲାଗନା। ଏଇ ଦେଖନ୍ତୁ, ସବୁ ଯାକ ପଣସ କଠା ଆମେ ଏଇଠି ନେଇ ଆସିଲୁ। ତାଙ୍କର ହାଡ଼େ କିଛି ଖାଆନ୍ତିନି, ପଣସ କଠା କ'ଣ। ସାଡ଼କୁ ସେଇଟା ସାଡ଼କୁ ଥୋଇଦେଲ ଘାସ ଉପରେ ସାଡ଼େ। ହଁ, ସେମାନେ ଖାଉନାହାନ୍ତି।
ଏମାନେ ଖାଉନାହାନ୍ତି, ନହେଲେ ସବୁ ଅଳିଆ ନା।
ଏ ତାକୁ ମୁଳିଆଇକିରି କାଟିବ କି ତାକୁ? ତାକୁ ଏମିତି ନିଗାରି ଦିଏ, ସେ ନିଗିରି ଯାଉ।
ଡା ଡା, ଏଇଗୁଟା ତା ଏଇଗୁଟା କାଟିଦବ।
ହୁଁ। ରାଜା ଯାଇକି ଦିଟା ଦେଇକିରି ଆସିନଥାନ୍ତା ତ? ଜୋଇଁ ଡେଲି କହୁଛୁ, ସିଏ ଯାଇକି ରାଜା ଆଣିକିରି ଆସନ୍ତା ନାଇଁ, ମୁଁ ଯିବିନି ଏ ହଉଥିଲେ।
ମୁଁ କହୁ ଭାବୁଥିଲି, ମୁଁ ସେଠୁ ମନେ ପଡ଼ିଲା ଦୋଳ ପରିବା ବାପା ଆଇଲେ, ବାପା।
ନାଇଁ, ଆଉ କେତେ?
ଥାଉ।
ଥାଉ, ତାକୁ।
ସେ ପଶିବ।
ଏଇଗୁଡ଼ା ପଶିଗଲା ଭିତରେ ଭାବିକିନା ପୋକଟା।
ପୋକଟା ପଇଛି ତା ଭିତରେ। ପୋକ କେମିତି ପଉଛନ୍ତି କଞ୍ଚା ପଣସରେ କହିବି?
ଗାଡ଼ କରିବି।
ପୋକରେ ସ୍ପ୍ରେ କରୁଛନ୍ତି ବୋଧେ। ଯିବା। ହଁ, କ'ଣ ପୁଣି କ'ଣ ଦଉଛୁ?
ପଇସା।
ନାଇଁ।
ପଇସା ଅଛି, ଜଳଖିଆ ତମ ରଖିତା, ଜଳଖିଆ କରି ଖାଇଦବ, ପଇସା ଅଛି।
ବାହାରିଲୁ ଆମେ। ଗାଡ଼ିଟେ କ'ଣ ଆଇଲାଣି ମା।
ଖାଇଲ ନା ଆଉ?
ଖାଇବୁ କ'ଣ? ଖାଇକି ଆଇଛୁ, ଖାଇକି ଆସିଥିଲୁ, ପୁରା ପେଟ କ'ଣ ହଉଛି। ଚାଲ, ରହିଥିଲେ ହେଇଥାନ୍ତା। ଆମେ ଏବେ ଚାଲିଲୁ ଘରକୁ। ମୁଣ୍ଡଟା ଜୋର ପୁରା ହଉଛି।
ମତେ ଚାପି ଗଲା ଚଟଣି କରିଦେବୁ, ଚଟଣି।
ଚଟଣି, ହଁ, ତତେ ଚାପିକି ଚଟଣି କରିଦେବି।